ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୁଁ ଖଗେଶ୍ୱର ବାରିକ, ଖଗେଶ୍ୱର ବାରିକ, କୋରାପୁଟରୁ ଆସିଛି, କିନ୍ତୁ ମୋର ନିଜ ଗାଁ ହେଉଛି ଭଦ୍ରକ ଜିଲ୍ଲାରେ। ମୁଁ କୋରାପୁଟ ରହିକି ଗୋଟେ 28 29 ବର୍ଷ ଶିକ୍ଷକତା କରୁଛି।
ହଉ, ମାନେ ଘର ଗୋଟେ ଜାଗାରେ, କର୍ମ ଗୋଟେ ଜାଗାରେ, ଏସବୁ ପ୍ରଭୁଙ୍କ ଇଚ୍ଛା। କ'ଣ କହିବେ ସେଇ ପ୍ରଭୁଙ୍କୁ ନେଇ? ଆପଣ ଅନୁଭୂତି ଟିକେ କହିବା ପାଇଁ ପ୍ରସ୍ତୁତ ଅଛନ୍ତି?
ମୁଁ ଗୋଟେ 10 12 ବର୍ଷ ତଳର ଗୋଟେ ବଡ଼ ଦୁର୍ଘଟଣା ଘଟିବାର ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଯାହା ହଉ ମୁଁ ବଞ୍ଚିଗଲି। ମୁଁ କାର୍ଯ୍ୟକ୍ଷେତ୍ରକୁ ଯାଉଥିଲି ଦୈନିକ କୋରାପୁଟରୁ ଗୋଟେ 18 20 କିଲୋମିଟର ସର୍ଟ ରାସ୍ତା, ମାନେ କମ୍ ବାଟ, ବୁଲିକି ଆସି ଗଲେ 60 କିଲୋମିଟର ହେବ। କିନ୍ତୁ ମୁଁ ଦୈନିକ ଯେଉଁ 18 କିଲୋମିଟର ଯାଏ, ମଝିରେ ଗୋଟେ ବ୍ରିଜ୍ ଅଛି, ଏଇଟା କୋଲାବ ନଦୀର ବ୍ରିଜ୍ଟା ଅଛି। ସେଟା ପାସ୍ ହେଲେ ବାଇକ୍ ନେଇକି ରାସ୍ତା ଅଛି ଯିବାକୁ ପଡ଼େ। କିନ୍ତୁ ସେତେବେଳେ କିଛି ନଥିଲା ସୁବିଧା, କେବଳ ମଝିରେ ସେ ବ୍ରିଜ୍ ମଝିରେ ପ୍ଲେଟ୍ ଗୋଟେ ପଡ଼ିଥିଲା। ସମସ୍ତେ ସେ ପ୍ଲେଟ୍ରେ ବାଇକ୍ ନେଇକି ଯିବା ଆସିବା କରନ୍ତି। ମୁଁ ମଧ୍ୟ ଯାଏ, ଏମିତି ଦୈନିକ ଯାଏ। ଗୋଟେ ଦିନ କ'ଣ ହୋଇଛି, ମୁଁ ତା ପର ପୂର୍ବ ଷ୍ଟେସନରେ ଷ୍ଟେସନ ମାଷ୍ଟରକୁ ପଚାରିକି ଆସିଲି ଯେ ନା, ବର୍ତ୍ତମାନ ଯାଆନ୍ତୁ, କିଛି ଗାଡ଼ି ଘୋଡ଼ା ନାହିଁ, ଆପଣ କିଛି ଅସୁବିଧା ନାହିଁ, ପାସ୍ ହେଇକି ପଳେଇବେ। ମୁଁ ଜଷ୍ଟ ବାଇକ୍ ନେଇ ଯାଇଛି, ବ୍ରିଜ୍ର ଅଧା ହେଇଛି, ମୋ ପଛପଟୁ ଗୋଟେ ହର୍ନ, ଗୁଡ୍ସ ଗୋଟେ ହର୍ନ ମାରିଲା। ମୋ ଜୀବ କ'ଣ କରିବି, ଭଗବାନଙ୍କୁ ସେଠୁ ପ୍ରାର୍ଥନା, କ'ଣ କରିବି, କିଛି ତ ବାଟ ନାହିଁ। କ'ଣ ଭଗବାନଙ୍କର ଗୋଟେ ମୋତେ ଶକ୍ତି ଦେଲେ, ମୁଁ ବାଇକ୍ ନେଇକି ମୁଁ ପାଖାପାଖି ଅଛି, ଗୋଟେ 10 ମିଟର ଖଣ୍ଡେ ଅଛି ବା ରେଷ୍ଟ ଆଡ଼େ ସାଇଡ଼୍ ଅଛି। ଏମିତି ଗୋଟେ ବଳ ଶକ୍ତି ହେଲେ ସେ ବାଇକ୍ ସହ ଟେକିକି ନେଇକି ରେଷ୍ଟ ସାଇଡ଼୍ରେ ମୁଁ ବାଇକ୍ଟାକୁ ରଖିଦେଲି, ଯାହାଫଳରେ ମୋ ପଛେ ପଛେ ସେ ଟ୍ରେନ୍ଟି ପାସ୍ ହେଇଗଲା, ମୋ ଜୀବନ ବଞ୍ଚିଗଲା। ଭଗବାନଙ୍କୁ ସେଇଠି ମୁଁ ପ୍ରାର୍ଥନା କଲି। ତାପରେ ମୁଁ କେତେ ସମୟ ସେଇଠି ମୋତେ ଗୋଟେ ବସିଲି, ଯାହା ହଉ ଭଗବାନ ମୋତେ ବଞ୍ଚେଇ ଦେଲେ। ଗୋଟେ 15 ମିନିଟ୍ ସେଇଠି ବସିଲି, ତାପରେ ବାଇକ୍ ଧରିକି ଆସିଲି। ଏଇଭଳି ବହୁତ ଦୁର୍ଘଟଣା ଅଛି। ଆଉ ଥରେ ମଧ୍ୟ ସେ ଆଉ ଗୋଟେ ବିଦ୍ୟାଳୟକୁ ମୁଁ ଟ୍ରାନ୍ସଫର୍ ହେଇଗଲା ପରେ ମୁଁ ସନ୍ଧ୍ୟାବେଳେ ମୁଁ ଫେରୁଛି 5ଟା ବେଳେ, ମୋ ବାଇକ୍ଟି ଖରାପ ହେଇଗଲା। କ'ଣ କରିବି, ଭଗବାନଙ୍କୁ ମୁଁ ଡାକିଲି, କ'ଣ କେମିତି ଯିବି ତ ନିଘଞ୍ଚ ମଝି ରାସ୍ତା, କି ଜନଶୂନ୍ୟ, 5ଟା ସନ୍ଧ୍ୟା ହେଇଗଲାଣି, କ'ଣ କରିବି, ବାଇକ୍ଟା ଖରାପ ହେଲା, କ'ଣ କରିବି କେମିତି? ଭଗବାନ ସେଇଠି ମୁଁ ପ୍ରାର୍ଥନା କଲି, ଗୋଟେ ଗାଡ଼ି ଆସନ୍ତା କି, ଗୋଟେ ମୁଁ ବାଇକ୍ଟାକୁ ନେଇକି ମୁଁ ପଳେଇନ୍ତି। ସତୁ ସତ ଗୋଟେ 10 ମିନିଟ୍ କ'ଣ ଜଗିଛି, ଗୋଟେ ଡାଲା ଅଟୋ ଆସିଲା। ମୁଁ ତାକୁ କହିଲି, ଭାଇ, ମୋର ଟିକେ ବାଇକ୍ଟା ଖରାପ ହେଇଗଲା, ଟିକେ ଡାଲା ଅଟୋ ନେଇକି ଗୋଟେ କୋରାପୁଟ ନେଇକି ଗ୍ୟାରେଜରେ ପକାଇବାର ଅଛି, କ'ଣ କରିବି? କହିଲା, ହଉ ହଉ ରୁହ। କାହାକୁ କେମିତି ସେ ସହଯୋଗରେ ମୁଁ ବାଇକ୍ ସେ ଲଦିକି ସେ ଡାଲା ଅଟୋରେ କୋରାପୁଟ ନେଇ ତାକୁ ଗ୍ୟାରେଜରେ ନେଇ ମୁଁ ପକେଇଲି। ତାପରେ ମୁଁ ଭଗବାନଙ୍କୁ ସେଇଠି ପ୍ରାର୍ଥନା କଲି, ଯାହା ହଉ ଭଗବାନ, ମୋ ଯେକୌଣସି ବିପଦ ବେଳେ ମୋତେ ଆପଣ ସାହାଯ୍ୟ କରିଛନ୍ତି, ମୁଁ ଆପଣଙ୍କ ସବୁବେଳେ ଆପଣଙ୍କ ଋଣୀ ରହିବି।
ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ ଆପଣଙ୍କ ପାଇଁ କରୁଣା କରୁଛନ୍ତି, ଏଇଟା ବଡ଼ କଥା। ଋଣୀ ହେଇଯିବି ପ୍ରଭୁଙ୍କ ପାଖରେ, ଏଇ ସଂକଳ୍ପ ଭାବନା ମଧ୍ୟ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, କେତେବେଳେ ଛୁଟି ହେଲେ ଦେଖେ, ସମୟ ପାଇଲେ ମୁଁ ସବୁବେଳେ ଦେଖେ। ଅନୁଭୂତି କାର୍ଯ୍ୟକ୍ରମ, ମଙ୍ଗଳ ଆଳତୀ, ଆମର ପତାକା ଲାଗି, ସବୁ ପ୍ରକାର ପ୍ରୋଗ୍ରାମ ଆମର ଯେଉଁ ହୁଏ, ପ୍ରବଚନ କାର୍ଯ୍ୟକ୍ରମ ହୁଏ, ତାକୁ ମଧ୍ୟ ମୁଁ ଦେଖେ। ଏବେ ତ ଗଲା ପ୍ରବଚନ ଗଲା 5 ଦିନ, ତାକୁ ମଧ୍ୟ ମୁଁ ଦେଖିଥିଲି।
ଦେଖିବା ଦ୍ୱାରା ସବୁ ଜିନିଷ, ଆଳତି ହଉ, ପତାକା ଲାଗି ହଉ, ଗୋଟେ ମନ ଭିତରେ ଗୋଟେ ଅନୁଭବ ଆସେ।
ଆଜ୍ଞା, ଅନୁଭୂତି ଆସେ ମାନେ କ'ଣ, ମନ ଶାନ୍ତି ରୁହେ, ଦୁଃଖ କଷ୍ଟ ଗୁଡ଼ା ଭୁଲିଯାଏ, ଆଉ ମଧ୍ୟ ପରିବାର ଶାନ୍ତି ରୁହେ। ଯେକୌଣସି ବିପଦ ଆସିଲେ ମଧ୍ୟ ସେ ବିପଦଟା ଟଳିଯାଏ, କୌଣସି ଅସୁବିଧା ହେଉନି। ଯେତେ ବାଧାବିଘ୍ନ ହେଲେ ମଧ୍ୟ କିଛି ଅସୁବିଧା, ମନଟା ସବୁବେଳେ ସ୍ଥିର ରୁହେ।
ପ୍ରଭୁଙ୍କର ଚକା ଚକା ଆଖି ଆମ ଘର ପ୍ରତି ରହୁ, ସେଇ ଟିଭି ମାଧ୍ୟମରେ ରହୁନା କାହିଁକି, ଏ ଭାବନା ସମସ୍ତଙ୍କର ରହିଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।